ନମସ୍କାର ଦୋସ୍ତ, ଯିଏକି ମୋ ନାଁ ହେଉଛି ଦୀପୁନା ସାହୁ, ଯିଏକି ମୋ ଚ୍ୟାନେଲ୍ ହେଉଛି DJ Dipu 8144। ଆଜି ମୋର କହିବାର କାରଣ ହେଉଛି ଯେ ମୋର ରିଆପ୍ଲାଏ ପାଇଁ ଥିଲା। ଆଜି ହେଉଛି 14 ତାରିଖ ଫେବୃଆରୀ 2024ର। ତ ଆଜି ମୋ ରିଆପ୍ଲାଏ ପାଇଁ ଥିଲା। ତ ରିଆପ୍ଲାଏ ମୋର ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ହେଉନି। ତ ବହୁତ ଥମ୍ବନେଲ୍ ଫମ୍ବନେଲ୍ ସବୁ ବନଉଛୁ ଆମେ, ଭିଡ଼ିଓ ଭଲ କରୁଛୁ ନା, ଭିଡ଼ିଓ ଆମ ଭିଡ଼ିଓ ସବୁ କିଛି ଭିଡ଼ିଓ ଦିଆହେଉଛି। ତ ଯାହା ଯାହା ଭିଡ଼ିଓ ନିଜ କଣ୍ଟେଣ୍ଟରେ କରାହେଉଛି, ତ ରିଆପ୍ଲାଏ ହେଇପାରିଲାନି। ତ କହିବାର ହେଉଛି ଯେ ମୁଁ ଯେତେ ଭିଡ଼ିଓ ଛାଡ଼ିଛି, ତ ସବୁ ପ୍ଲାଣ୍ଟ ଗାଁ ଗହଳି ଭିଡ଼ିଓ, ଏମିତି କାର ଇଏ ଫିଏ ସବୁ ଭିଡ଼ିଓ ଛାଡ଼ିଛି। ତ ରିଆପ୍ଲାଏ ହେଲାନି, ମନ ଭାଙ୍ଗିଗଲା। ଆଉ ଆଗକୁ ଭିଡ଼ିଓ ପାଇବେନି ଦେଖିବାକୁ, ସପୋର୍ଟ ମିଳିଲାନି, ଭିଡ଼ିଓ ଆଉ କରିବିନି। ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଛଡ଼ା ହେବନି ଭିଡ଼ିଓ। ତ ଜାଣିପାରୁଥିବ କି ରିଆପ୍ଲାଏ ପାଇଁ କେତେ କଷ୍ଟ, କେତେ ମେହନତ ଗୋଟେ ବର୍ଷ କଲି। ଆଉ ଗୋଟେ ବର୍ଷ ପାଇଁ ଯେ କରିଛି ଯେ ଫଳ କିଛି ମିଳିଲାନି ମୋତେ। ତ ୟୁଟ୍ୟୁବ୍ ପାର୍ଟନର୍ ପ୍ରୋଗ୍ରାମରେ ମୋର ହେଇଯାଇଛି, କିନ୍ତୁ ରିଆପ୍ଲାଏ ପାଇଁ ତ ରିଆପ୍ଲାଏ ହେଲାନି। ୱାଚ୍ ଟାଇମ୍ ମୋର ସବୁ ଯେତିକି ଥିଲା ସବୁ ମୋର କମିଯାଇଛି। ତ ଅନକଣ୍ଟେଷ୍ଟ ମଧ୍ୟ କପିରାଇଟ୍ ଆସିଗଲା। କପିରାଇଟ୍ ଆସିବାରୁ ସେଥିପାଇଁ ମୋର କିଛି ପ୍ରୋବ୍ଲେମ୍ ହେଲା। ତ ଅନ୍ୟ ଭିଡ଼ିଓ ସବୁ ଛାଡ଼ି ଦେଇଥିଲି, ରିୟୁଜ୍ କଣ୍ଟେଣ୍ଟ ଆସିଲା, ସେଥିପାଇଁ ମୋର କିଛି ଗୋଟେ ହେଇଗଲା ପ୍ରୋବ୍ଲେମ୍। ଆଉ ଗୋଟେ ବର୍ଷ ହେଲାଣି ମୁଁ ୟୁଟ୍ୟୁବ୍ରୁ ପାର୍ଟନର୍ ଥିଲି। ତ ୟୁଟ୍ୟୁବ୍ ପାର୍ଟନର୍ ଥିଲା ପରେ ବି ମୋ ରିଆପ୍ଲାଏକୁ ଆଜି ଗ୍ରହଣ କଲେନି ୟୁଟ୍ୟୁବ୍ ବାଲା, ଯିଏକି ମୋ ରିଆପ୍ଲାଏ ଆସିଲାନି। ତ ଷ୍ଟ୍ରାଇକ୍ ପଡ଼ିଛି। ଷ୍ଟ୍ରାଇକ୍ ପଡ଼ିଛି, ତ 51 ଡେ ଲେଖିଛି। 51 ଡେରେ ହେବ କି ନ ହେବ ଠିକ୍ ନାହିଁ। ତ ଭିଡ଼ିଓ ଆଉ କରିବାର ମୋର ଏତେ ସୁଯୋଗ ପାଇବେନି, କାରଣ ଦେଖିବାକୁ ପାଇବେନି ଆଉ ଭିଡ଼ିଓ। ଆଜି ହେଉଛି ଲାଷ୍ଟ ଡେ, ଯିଏକି ମୁଁ କହିବାର ହେଉଛି ଯେ ରିଆପ୍ଲାଏ ଜଷ୍ଟ ଆସିଲାନି, ହେବ କି ନ ହେବ ଠିକ୍ ନାହିଁ। ତ ଆଜି ମୁଁ କହିବାକୁ ଚାହୁଁଛି ଯେ ମୋର ଆଉ ଭିଡ଼ିଓ ଆପଣ ପାଇପାରିବେନି। ଜୟ ଜଗନ୍ନାଥ, ରହୁଛି।